ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହେଁ, ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ଦେଖିଛନ୍ତି? ଦେଖନ୍ତୁ, ଭଲ ସିମେଣ୍ଟ, ବିରଳା ସିମେଣ୍ଟ, ଯେତେ ଆଡ଼ଭର୍ଟାଇଜମେଣ୍ଟ, ଏ ରଷ୍ଟ ଜିନିଷ ବି ଭଲ ହୁଏ। ତେଣୁକରି ଆଜି ଯେଉଁ ଜିନିଷ ବର୍ତ୍ତମାନ ଗଣମାଧ୍ୟମରେ ଚାଲିଛି, ବିଜେଡ଼ି ମହଲରେ ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର, ମୋର କହିବା କଥା ନୁହେଁ, ତଥାପି ପଦେ କହିଦେଉଛି। ଦୀର୍ଘ 24 ବର୍ଷ କାଳ, 19ରୁ 2024, ମ୍ୟାଡ଼ାମ୍ ନିଜେ ଦାୟିତ୍ୱରେ ଥିଲେ ମିଶନ ଶକ୍ତିରେ। ମିଶନ ଶକ୍ତିରେ ସୁଜାତା ପାଣ୍ଡିଆନ୍, କାର୍ତ୍ତିକ ପାଣ୍ଡିଆନ୍ ନିଜେ ଦାୟିତ୍ୱରେ ଥିଲେ, ମିଶନ ଶକ୍ତିର ମୁଖ୍ୟ ହେଇକି ଥିଲେ। ଆଜି ସେମାନେ ପ୍ରଚାର କରୁଛନ୍ତି ଯେ ମହିଳାମାନଙ୍କୁ ସଶକ୍ତିକରଣ କରିବା, ବିଜେଡ଼ି ମହଲରେ କିଛି ଆଲୋଚନା ଚାଲିଛି, ମ୍ୟାଡ଼ାମ୍ ଆସିଗଲେ ଦଳ ସଂଗଠନ ହେଇଯିବ, ମନା ନାହିଁ। ମୁଁ ସେମାନଙ୍କୁ ପଚାରିବା ପାଇଁ ଚାହେଁ, ଦୀର୍ଘ 24 ବର୍ଷ କାଳ, 19ରୁ 24, 5 ବର୍ଷ କାଳ ମ୍ୟାଡ଼ାମ୍ ଦାୟିତ୍ୱରେ ଥିଲେ, କୁଆଡ଼େ ଗଲା ସଂଗଠନ? କୁଆଡ଼େ ଗଲା ବିଜେଡ଼ି? କାହିଁ ଗୋଟାଏ ତ ଏମ୍ପି ଜିତେଇ ପାରିଲେ ନାହିଁ, କାହିଁ ସରକାର ତ କରିପାରିଲେ ନାହିଁ। ତେଣୁକରି ସେମାନେ ଯଦି ମ୍ୟାଡ଼ାମକୁ ପାଇ ଆତ୍ମସନ୍ତୋଷ ଲାଭ କରୁଛନ୍ତି, ତାଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଜନ୍ମୁଛି, ଆମର ମନା ନାହିଁ। କିନ୍ତୁ ଭାରତବର୍ଷରେ ଗୋଟିଏ ବିକଳ୍ପ ବର୍ତ୍ତମାନ କଂଗ୍ରେସ। ଆପଣ ଦେଖନ୍ତୁ, ନରେନ୍ଦ୍ର ମୋଦି, ଅମିତ ଶାହ ୱେଷ୍ଟବେଙ୍ଗଲରେ, ସେଠି ଆପଣଙ୍କର ଟିଏମସି କି ଛତୁ କଲେ, ମହାରାଷ୍ଟ୍ରରେ ଶିବସେନାକୁ ଛତୁ କଲେ। ତେଣୁକରି ସେମାନେ ଚାହୁଁଛନ୍ତି ଆଞ୍ଚଳିକ ଦଳ ଆଉ ଭାରତବର୍ଷରେ ନ ରହୁ। ତେଣୁ ସେଥିପାଇଁ ଆମର କିଛି କ୍ଷତି ନାହିଁ। କିନ୍ତୁ ଆମର ବର୍ତ୍ତମାନ ଗୋଟିଏ ଜିନିଷ, ଭାରତବର୍ଷରେ 450 କୋଟି ଜନତା ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଯୋଡ଼ି ହେଲେଣି। ରାହୁଲ ଗାନ୍ଧୀ ଏକମାତ୍ର ଜନପ୍ରିୟ ନେତା, ଯିଏକି ରିକ୍ସାବାଲା ଠାରୁ ଆରମ୍ଭ କରି ଆପଣଙ୍କର ଆଇଏଏସ୍ ଅଫିସର ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛନ୍ତି ଦୁଃଖ ସୁଖରେ ଏବଂ ନିଜେ ସେୟାର କରିପାରୁଛନ୍ତି। କେଉଁଠି ଦେଖିଲେ ତ ଟ୍ରଲିବାଲାଙ୍କ ସହିତ ଯାଇ ଆଟାଚମେଣ୍ଟ ହେଲେଣି, ତ କେଉଁଠି ଯାଇ ଅଟୋବାଲାଙ୍କ ସହିତ ଆଟାଚମେଣ୍ଟ ହେଲେଣି। ଜନପ୍ରିୟ ନେତା ୟାଙ୍କୁ କହିବା। ଯେଉଁ ଅନ୍ଧଭକ୍ତମାନେ ଆଜି ଭାରତବର୍ଷରେ କହୁଛନ୍ତି ଆମର ଭାରତର ପ୍ରଧାନମନ୍ତ୍ରୀକି, ଯେଉଁମାନେ ସବୁ ଆଜି କହୁଛନ୍ତି, ସେମାନଙ୍କ ଆଖି ଖୋଲି ନାହିଁ। ସେମାନଙ୍କ ଆଖି ଖୋଲିବ, ଆଉ ସମୟ ଆସୁଛି। ଭାରତକୁ ଲୁଟୁଥିବା ବିଜେପି ସରକାର ଲୋକପ୍ରିୟତା ହରାଇ ବସିଲାଣି। କଂଗ୍ରେସ ସପକ୍ଷରେ ଜନମତ ଆରମ୍ଭ ହେଲାଣି। ଭାରତବର୍ଷର ଅଗଣିତ ଜନସାଧାରଣ ରାହୁଲ ଗାନ୍ଧୀଙ୍କ ସହିତ ଯୋଡ଼ି ହେଲେଣି। ଓଡ଼ିଶାରେ ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ମଜବୁତ ହେବାକୁ ଲାଗିଛି। ଏଠି ପ୍ରଭାରୀ ଚେଞ୍ଜ ହେଲେ, ଆପଣଙ୍କର ଦେଶାଇ ଆସୁଛନ୍ତି। ଏଆଇସିସି ନିଷ୍ପତ୍ତି ନେଉଛି ଓଡ଼ିଶାରେ କେମିତି କଂଗ୍ରେସ ସରକାର କରିବ। ଭକ୍ତ ଦାସଙ୍କର ସଂଗଠନ ସୁଦୃଢ଼ ଅଛି ଏବଂ ଆମେ ସମସ୍ତେ କଂଗ୍ରେସ କର୍ମୀମାନେ ଆମେ ଏକତ୍ରିତ ହେଇ କଂଗ୍ରେସକୁ ଆଗାମୀ 2029ରେ ବିଜୟ ଲାଭ କରାଇବୁ ଏବଂ ପଞ୍ଚାୟତ ସ୍ତରରେ, ମ୍ୟୁନିସିପାଲିଟି ସ୍ତରରେ ସବୁ ଜାଗାରେ କଂଗ୍ରେସ ବିଜୟ ଲାଭ କରିବ। ବିଜେଡ଼ି ବର୍ତ୍ତମାନ ଭାରତବର୍ଷରେ ଛତୁ ହେଲାଣି, ଓଡ଼ିଶାରେ ଛତୁ ହେଲାଣି। ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର, ଯଦି ସେ ବି ସଂଗଠନକୁ ସୁଦୃଢ଼ କରି ଆଗାମୀ ଦିନରେ ଆସିପାରନ୍ତି, ସେଥିପାଇଁ ମନା ନାହିଁ। ଗଣତନ୍ତ୍ରରେ ସମସ୍ତଙ୍କର ସମାନ ଅଧିକାର ଅଛି। ତେଣୁକରି ଲୋକ ଯାହାକୁ ରାୟ ଦେବେ, ସେ ଜନମତ ଯାହା ସପକ୍ଷରେ ଯିବ, ସେ ସରକାର କରିବ। କିନ୍ତୁ ଭାରତବର୍ଷରେ କଂଗ୍ରେସ ଦଳ ହେଉଛି ଏକ ରାଷ୍ଟ୍ରୀୟ ଦଳ, ଦୀର୍ଘ 150 ବର୍ଷର ଦଳ। ତେଣୁ କଂଗ୍ରେସ ଦଳ ପାଇଁ କିଛି ଫରକ ପଡ଼ିବ ନାହିଁ। ପାଣ୍ଡିଆନ ଆସନ୍ତୁ କି ବିଜେପିର ଆଉ କିଏ ଆସନ୍ତୁ କି ବିଜେଡ଼ିର ଆଉ କିଏ ଆସନ୍ତୁ, ସେଥିରେ ଆମ ପାଇଁ କୌଣସି ଫରକ ପଡ଼ିବ ନାହିଁ। ଆମର ରାହୁଲ ଗାନ୍ଧୀ, ମାନ୍ୟବର ମହାମାନ୍ୟ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଆଗେଇ ଚାଲିଛି। 2029ରେ ନିଶ୍ଚୟ ସରକାର କରିବ।